ଆଜିର ଭିଡ଼ିଓଟି ଆରମ୍ଭ ହେଇଥିଲା ଦାଦାଙ୍କର ଆଣିଥିବା ଫ୍ରେଶ୍ ଫ୍ରେଶ୍ ଶାଗରୁ। ଗୋଟେରୁ ଦୁଇଟା ତିନିଟା ଛୁଆ ହେଇଗଲେ ମୋର ଟ୍ୟୁସନ୍ ପରା। ଆଜିର ଆଇଟମ୍ ଟିକେ ଥିଲା ପାଉଁରୁଟି କି ଚାହା, ଯେଉଁଟାକି ମୋର ମୁହଁର ଏକ୍ସପ୍ରେସନ୍ରୁ ଆପଣ ଜାଣିପାରୁଥିବେ ମୋତେ ଖାଇବାକୁ ଜମା ଇଚ୍ଛା ନଥିଲା। ଖାଇ ପିଇ ସାରିଲା ପରେ ଚାଲିଗଲି ଛାତ ଉପରକୁ। ବହୁତ ସାରା ଲୁଗା ଆଜି କରିଥିଲି ସଫା, ଯେଉଁଟାକି ମୁଁ ଯାଇଥିଲି ସବୁ ଶୁକେଇ ଶୁକେଇ ଦେବା ପାଇଁ ଛାତ ଉପରକୁ ପରା। ଛାତ ଉପରେ ଲୁଗାପଟା ସବୁ ଶୁକେଇ ଦେଇଥିଲି, ଯେଉଁଟାକି ମୋତେ ଆଜି ବହୁତ ହାଲିଆ ଲାଗିଥିଲା। ଏତେ ସାରା ଲୁଗା ଦେଖିକି ମୋ ମୁଣ୍ଡ ଖାଲି ଘୁରେଇଥିଲା। ଶୁକେଇ ଶୁକେଇ ଆସିଲା ପରେ ଭାଇନାଙ୍କର ମିସ୍ତ୍ରୀ କାମ ଆରମ୍ଭ ହେଇଯାଇଥିଲା, ଯେଉଁଟାକି ଦୋକାନ ଆଗର ତିଆରି କରୁଥିଲେ ପରା। ବାଇଗଣ ଆସିଯାଇଥିଲା ପୁରା ଫ୍ରେଶ୍ ଫ୍ରେଶ୍, ତାକୁ ପୋଡ଼ାପୋଡ଼ି କରିକି ଆଜି ଶୀତୁଆ ପାଗରେ ଖରାରେ ବସିକି ପଖାଳ ଖାଇବାର ମଜା କିଛି ନିଆରା ଥିଲା। ତାପରେ ଆମର ଥଣ୍ଡା ଗାଡ଼ିଟି ଆସିଯାଇଥିଲା। ଏଇ ଭିଡ଼ିଓଟି ଟିକେ ଲେଟ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଯେଉଁଟାକି ମୋ ମାମା ଆସିଥିଲା ସମୟର, ଯେଉଁଟାକି ମୋ ପୁଅ ଦେଖନ୍ତୁ କେତେ ସୁନ୍ଦର ଗିଫ୍ଟଟି ପ୍ୟାକ୍ କରିଦେଇଥିଲା। କରିସାରିଲା ପରେ ମୋର ଆହୁରି କିଛି କିଛି ଏଇ ଆସିଯାଇଥିଲେ କଷ୍ଟମର, ଯେଉଁଟାକି ମୋତେ କହିଥିଲେ, ତୁ ଆମର ଭିଡ଼ିଓ ବନେଇକି ଏଇ ୟୁଟ୍ୟୁବରେ ଛାଡ଼ୁନୁ ପରା, ୟୁଟ୍ୟୁବରେ ଟିକେ ଛାଡ଼ିଲେ ସିନା ଯେ ସମସ୍ତେ ଜାଣିବେ ଦୋକାନଟି ତୋର ହେଇଛି ପରା। କହିଲି ଠିକ୍ ଅଛି, ତୋ ଭିଡ଼ିଓଟି ବନେଇଦେବି। ଇଏ ମୋର ସବୁଠୁ ବେଷ୍ଟ ସାଙ୍ଗ ପରା। ତାପରେ ଆମର ହେଇଯାଇଥିଲା ଟିକେ ବରା ଛଣା। ଛାଣିଲା ପରେ ପୁଅ ଖାଇଥିଲା, ବାପା ଖାଇଥିଲେ, ଭାଇନା ସବୁ ଖାଇସାରିଥିଲେ। ମୋ ଝିଅ ଦେଖନ୍ତୁ ଖଟରେ ବସିକି କେମିତି ହେଉଛି ପରା। ତାପରେ ମୁଁ ଖାଇ ପିଇକି ଚାଲିଲି ଶୋଇବା ପାଇଁ। ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଦରକାର। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।